ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଜେଡିର ବରିଷ୍ଠ ନେତା ବଳରାମ ସାହୁ ଆଜି ବାତ୍ୟା ୟସ୍ରେ କ୍ଷୟକ୍ଷତି ହୋଇଥିବା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ଲୋକଙ୍କ ସମସ୍ୟା କଥା ବୁଝିଥିଲେ ଏବଂ ତାଙ୍କ ସହିତ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ ଓ ବାଲେଶ୍ୱର ବିଜେଡି ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର ଯାଇ ସମୁଦ୍ର ଜୁଆରରେ ଫସି ରହିଥିବା ପରିବାରକୁ ଭେଟିବା ସହିତ ବାତ୍ୟା ୟସ୍ରେ କ୍ଷୟକ୍ଷତି ହୋଇଥିବା ପରିବାରକୁ ଭେଟି ସବୁ ପ୍ରକାର ପ୍ରଶାସନ ଅଧିକାରୀଙ୍କ ସହିତ କଥା ହୋଇଥିଲେ ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଡଗରା ଗ୍ରାମ ପଞ୍ଚାୟତ, ଚୌମୁଖ ଗ୍ରାମ ପଞ୍ଚାୟତ, ବେତଗଡ଼ିଆ, ବଡ଼ାସ, ବୋଳ, ସାଉଡ଼ି, କୁଣ୍ଡଳୀ ଏହି ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ଦୁଃଖ ବୁଝିଥିଲେ ବିଜେଡିର ବରିଷ୍ଠ ନେତା ବଳରାମ ସାହୁ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।